ବହୁତ ହେଭି ଅଛି। ଦେଖ, ଏଇଥିରେ ପାଣି ପିଅନ୍ତି, ଫିଲ୍ଟର ଭଳିଆ ହେଇନି ଏଟା, ପାଣି ପିଇବ ସବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ବର୍ତ୍ତମାନ ହେଇଗଲାଣି ସକାଳର 9ଟା। ଏବେ ମୁଁ ଆସିଯାଇଛି ମର୍ଣ୍ଣିଂ ୱାକ୍ରେ। ପ୍ରାୟ ମର୍ଣ୍ଣିଂ ୱାକ୍ ସରିସାରିଲାଣି ଏବେ। ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦର ସୁନ୍ଦର ଆପୁଲ ହେଇଛି। ଏଇଠି ଶୀତ ଦିନେ ଆଉ ଖରା ଦିନେ ବହୁତ ହିଁ ଭଲ ଭଲ ଆପୁଲ ହୁଏ। ଆଉ ପ୍ରାୟ ସମସ୍ତଙ୍କ ବାରିରେ, ମୋଷ୍ଟ ଅଫ୍ the ପିପୁଲଙ୍କ ବାରିରେ ଆପୁଲ ଗଛ ଥାଏ, କାରଣ ଏଠି ଥଣ୍ଡା ଜାଗା, ସେଥିପାଇଁ ଆପୁଲ ଭଲ ହୁଏ। ଆଉ ମର୍ଣ୍ଣିଂ ୱାକ୍ ସାରିଲା ପରେ ବର୍ତ୍ତମାନ ମୁଁ ଏବେ ଘରକୁ ଆସିଯାଇଛି। ଘରକୁ ଆସିଲା ପରେ ମୋ ନିତ୍ୟକର୍ମ ସାରିକି ଏବେ ଲାଗିଯାଇଛି ବ୍ରେକଫାଷ୍ଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏବେ ମୁଁ ବନାଉଛି ସକାଳେ ବ୍ରେକଫାଷ୍ଟରେ ଆମର ସେମିଆ। ତ ସେମିଆ ବହୁତ ଦିନ ପରେ ଆଜି ବନିଲା ଘରେ। ସେମିଆରେ ମୁଁ ହାଲକା କିଛି ତାମାନେ ଆମର ସୁଜିକୁ ଏଡ଼୍ କରିଛି, ବେଶୀ ନାହିଁ, ଗୋଟେ ସ୍ପୁନ୍ ହବ ସୁଜି। ଆଉ ତାପରେ ବ୍ରେକଫାଷ୍ଟ କରିସାରିଲା ପରେ କିଛି ସମୟ ପରେ ଏବେ ମୁଁ ପ୍ରିପେୟାର କରିଥିଲି ଲଞ୍ଚର। ଲଞ୍ଚରେ ଦେଖନ୍ତୁ, ଆଜି ବନୁଛି ବାର୍ବିକ୍ୟୁ ଚିକେନ୍। ତ ଆଦି ବହୁତ ହି ଏକ୍ସାଇଟେଡ୍ ଅଛି, କାରଣ ବାର୍ବିକ୍ୟୁ ଚିକେନ୍ ସେ ଖାଉ କି ନ ଖାଉ, ସେ ଯେଉଁ ପ୍ରୋସେସଟା ତାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ବାର୍ବିକ୍ୟୁ ଚିକେନ୍ କରୁଛି। ଏଠି ସମର ହେଲେ ପ୍ରାୟ ଦିନ, ତାମାନେ ୱିକଲି ୱାନ୍ସ ବାର୍ବିକ୍ୟୁ ଚିକେନ୍ ହୁଏ ଗାର୍ଡେନରେ। ଆଉ ଏଇଟା ବହୁତ ହେଲ୍ଦି ବି, ଲେସ୍ ଅଏଲରେ ବି ହୁଏ।
How could it go? Could it close? Could it close?
ତ ବାର୍ବିକ୍ୟୁ ଚିକେନ୍ କରିସାରିଲା ପରେ ମୁଁ ଆଜି ଡିଟେଲ୍ ସବୁ ସେୟାର କରୁନି, କ'ଣ କ'ଣ ବନେଇଲି ନାହିଁ ଏସବୁ ଜିନିଷ, ଜଷ୍ଟ ହାଇଲାଇଟ୍ସ। ଆଉ ବାର୍ବିକ୍ୟୁ ଚିକେନ୍ ହେଇସାରିଲା ପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ନର୍ମାଲ ଭାତ, ଡାଲି ଆଉ ବାର୍ବିକ୍ୟୁ ଚିକେନ୍ ଥିଲା। ତାପରେ ଆମେ ବାହାରି ଯାଇଥିଲୁ କିଛି ସମୟ ରେଷ୍ଟ ନେଲା ପରେ ଆମର ଜନ୍ ଲୁଇସ୍କୁ, କାରଣ ମୋତେ ଦେଖିବାର ଥିଲା, କିଛି କର୍ଟନ୍ସ ଆଣିବାର ଥିଲା ୱିଣ୍ଡୋ ପାଇଁ। ତ କର୍ଟନ୍ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କର୍ଟନ୍ ରହିଛି। ଆର ପ୍ରାଇସ୍ ଖୁବ୍ ଥାଏ, ବଟ୍ ଆର କ୍ୱାଲିଟି ଏକ ନମ୍ବର ପୁରା, ମେଟେରିଆଲ ବହୁତ ହି ବଢ଼ିଆ ଥାଏ। ଜନ୍ ଲୁଇସ୍ ଏଇଟା ହେଉଛି ତାମାନେ ୟୁକେରେ ସବୁଥିରୁ ଗୋଟେ ବଡ଼ ଷ୍ଟୋର କହିବାକୁ ଗଲେ ହବ। ଏଠି ସବୁ କେତେ ଭେରାଇଟିର ଦେଖନ୍ତୁ, ଘଣ୍ଟା ବି ରହିଛି ଏଠି। ତାର ତିନିଟା ଷ୍ଟୋର, ତାମାନେ ତିନିଟା ସେକ୍ସନ୍ ଅଛି, ଉପର ତଳ ହେଇକି। ଆଉ ସବୁ ସେକ୍ସନରେ ଏମିତି ଜିନିଷ ସବୁ, ଘରକରଣା ଜିନିଷ A to Z ସବୁ ଜିନିଷ ପାଇପାରିବେ।
ନହେଲେ ବେଡ୍ ଉପରେ ବି ଭଲ। ଏଇଟା ମୋ ରୁମ୍ ପାଇଁ ପରଫେକ୍ଟ।
ଏଇ ଷ୍ଟୋରରେ ନା ଆପଣମାନେ ଯଦି ଡିସକାଉଣ୍ଟରେ ବି କିଛି ଜିନିଷ ନେବେ, ତାର ପ୍ରାଇସ୍ ହାଇ ଥାଏ, କାରଣ କ୍ୱାଲିଟି ବହୁତ ହି ଭଲ ଥାଏ, ଏକ ନମ୍ବର। ତ ଏଇଠି ସବୁ ଯିଏ ଘରକରଣା ଜିନିଷ, ବାଥରୁମ୍, କିଚେନ୍ ଆପ୍ଲାଏନ୍ସେସ୍ ସବୁ ଜିନିଷ ମିଳେ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୁମର ବି ରହିଛି ସବୁ, ଆଉ ଲାଇଟ୍ସ।
ବହୁତ ହେଭି ଅଛି, କାଷ୍ଟ ଆଇରନ୍।
ଏଇଟା ଲାଗନି ବି, ମୋ ହାତ ଟ୍ରେମ୍ବଲ୍ ହେଉଛି, ଭଲ ଲାଗୁନି।
ଆରେ ବାପରେ, ଟେକି ହଉନି, ବହୁତ ହେଭି।
କେମିତି ଲୋକମାନେ ଏଥିରେ
ଏଇଟା ବହୁତ ଲଙ୍ଗ ଲାଷ୍ଟିଂ।
ଏଇଟା ଉଠାଅ। କ୍ୟୁଟ୍ ଦିଶୁଛି।
ଏ ଗୋଟେ ଗୋଟେ ଗ୍ଲାସକୁ ଦେଖ, 750 ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏ 12ଟା ସେଟ୍ ଅଛି। ଏଇଟା ହାଲକା ଅଛି, ବାକି ବହୁତ ହାଲକା।
ପଡ଼ିଗଲେ ଭାଙ୍ଗିଯିବ ସବୁ।
କେତେ ଏଇଟା?
ଦେଖ ସେଟ୍।
ଓ, ଆର ସବୁ ସେଟ୍ ହେଇକି ଅଛି ପୁରା।
ये ହୋଲ୍ ସେଟ୍ 58।
58।
ଦେଖ, ଟି କପ୍ ସେଟ୍ ବି ଅଛି, ବଟ୍ ଇଏ ସବୁ।
ଏଟା କ'ଣ ବଟର ବାଲା? ବଟର ରଖିବା ଭିତରେ। ଏଟା ଦେଖାଯାଉନି କିଛି। ଏଇଟା ମସ୍ତ ହେଇଛି ଏଇଟା।
ଭଲ ଅଛି। କୋଉଟା?
ଏଇଟା ଫାଷ୍ଟ।
375।
ଏଇଟା ରିଏଲ୍ ସିଲଭର ବୋଧେ।
ହଁ।
ନାଇଁ?
ହଁ।
ସେଇଥିପାଇଁ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ଯିବ।
ଏଇଟା ମତେ ଭଲ ଦେଖ। ଓ, ଏଇଟା ସେଇଟା ତମେ ତମ ବାର୍ଥଡେ ଜୁନ୍ 5th। ତମେ ଗୋଟେ କ୍ୟାନ୍ସର। ନାଇଁ, କ୍ୟାନ୍ସର ନୁହଁ, ତମେ ଜେମିନାଇ। ଜେମିନାଇ ମାନେ ପର୍ଲ ପାଇଁ ଦେଖ, ପର୍ଲ ତମର।
ଏଇଠି ଦେଖନ୍ତୁ, ଗୋଲ୍ଡଠୁ ଆରମ୍ଭ କରିକି ମେକଅପ୍ ଜିନିଷ ସବୁ ପୁରା ମିଳେ ଏଇଠି। ଆଉ ମେକଅପ୍ ଜିନିଷର ପ୍ରାଇସ୍ ବି ଟୁ ମଚ୍ ଥାଏ। ମୁଁ କେବେ ବି ଏଇଠୁ କିଣିନି, ବଟ୍ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆର ଲିପଷ୍ଟିକ୍ ଗୋଟାକୁ ରହିଛି ପ୍ରାୟ, କେତେ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ କଲର୍, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ସେଟ୍ଟା କେତେ ବଢ଼ିଆ ଲାଗୁଛି।
ବଢ଼ିଆ କ୍ୱାଲିଟି ଅଛି।
ଏଇଟା ସୁପର ଡ୍ରଗ୍ କେତେ ନେଲା?
କେତେ ପଇସା? 25 ପାଉଣ୍ଡ।
25 ପାଉଣ୍ଡ ଅଛି ଗୋଟେ ଲିପଷ୍ଟିକ୍। ଗୋଟେ ଲିପଷ୍ଟିକ୍କୁ ତାମାନେ ଏଠି ଆମ ଇଣ୍ଡିଆନ୍ କରେନ୍ସି ହିସାବରେ 2500 ଟଙ୍କା, ତାଠୁ ହାଇ। ଏଇଟା ହେଲା ସବୁଥିରୁ ମିନିମମ୍ ପ୍ରାଇସ୍। ଆଉ ଏପଟେ ଦେଖନ୍ତୁ, ରହିଛି ସବୁ ସେଟ୍ ସବୁ କିଚେନ୍ ଆପ୍ଲାଏନ୍ସେସ୍ର, ସବୁ ଷ୍ଟେନଲେସ୍ ଷ୍ଟିଲ୍ର ରହିଛି।
ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା।
25।
20।
ଅଫରରେ 25।
କୋଉଠି ଅଫର୍?
ଯାଇକି ଏଇଟା ରୁଷିଆ ଖେଳନା ଭଳିଆ। ଏଇଥିରେ ସାଉଣ୍ଡ ବନେଇଥିଲା ମୋଟର।
ଦେଖ, ଏଇଥିରେ ପାଣି ପିଅନ୍ତି, ଫିଲ୍ଟର ଭଳିଆ ହେଇନି ଏଇଟା, ପାଣି ପିଇବ ସବୁ। ଏଇଟା ଦେଖ, ପଟ୍ ପେନ୍ ସବୁ ଅଛି। ଏ ଦେଖ, ପଟ୍ ପେନ୍ ମଡର ସବୁ। ଆରେ ଭାଙ୍ଗିଯିବ, ପଡ଼ିଲେ ଭାଙ୍ଗିଯିବ।
A few moments later.
ବର୍ତ୍ତମାନ ମାର୍କେଟର ସବୁ କାମ ସରିଲା ପରେ ଆମେ ଆସିଯାଇଥିଲୁ ଘରକୁ। ମୁଁ ଦେଖନ୍ତୁ ଗୋଟେ ଇଣ୍ଡିଆନ ଦେଶୀ ଦୋକାନରୁ ଆଣିଛି ଗୋଟେ ଆଲୋଭେରା ଗଛ ଆଉ ଗୋଟେ ଆମର ମନ୍ଦାର ଗଛ, କାରଣ ମନ୍ଦାର ଗଛ ମୁଁ କେବେ ବି ଏଇଠି ପାଇନଥିଲି, ତ ମୋତେ ମିଳିଲା ଗୋଟେ ଦୋକାନରେ, ଆଣିଥିଲି। ଆଉ ଏବେ ବର୍ତ୍ତମାନ ମୁଁ ପ୍ରିପେୟାର କରିବା ପାଇଁ ଯାଉଛି ଡିନର। ସୋ ଡିନରରେ କର୍ନ ନେଇଛି, ବଏଲ୍ଡ କର୍ନ ଆଉ ବଏଲ୍ଡ ସୁଇଟ୍ ପଟାଟୋ। ସେଇଥିରେ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଛୁଆମାନଙ୍କୁ ଖାଇବା ପାଇଁ ବହୁତ ହି ଇଜି ଆଉ ବହୁତ ହି ତାମାନେ ଏନ୍ଜୟ କରିବେ ସେମାନେ। ତ ମୁଁ ଏଇଠି ନେଇଛି ଏମିତି ଚପର, ଆଉ ଚପରରେ ମୁଁ ବଏଲ୍ କରିକି ରଖିଥିଲି ଆଗରୁ ଆମର ଛୋଲେ। ଏଇଠି ତାକୁ ଚିକ୍ ପିସ୍ କହନ୍ତି, ଛୋଲେର ଛୋଟ ସାଇଜଟା। ତ ଛୋଲେକୁ ମୁଁ ବତୁରେଇକି ରଖିକି ତାକୁ ବଏଲ୍ କରିଦେଇଥିଲି, ଆଉ ସେଇଥିରୁ ମୁଁ କିଛି ଚପର ଏଡ଼୍ କରିଦେଉଛି। ଏଇଠି ନା ଯେଉଁ ଇଣ୍ଡିଆନ୍ ଷ୍ଟୋରକୁ ଆମେ ଯାଇଥିଲୁ, ସେଇଠି ବହୁତ ସାରା ମାଟିର ପାତ୍ର ଥିଲା। ଆଉ ମୋତେ ତ ବହୁତ ଇଚ୍ଛା ଆଣିବା ପାଇଁ, ବଟ୍ ଘରେ ଜାଗା ହିଁ ନାହିଁ, ଏତେ କିଚେନ୍ ସାମାନ ହେଇଗଲାଣି ଯେ। ତ ସେଇଥିପାଇଁ ମୁଁ ଆଲିସାକୁ ଦେଖାଉଥିଲି, ଆଗ କାଳରେ ଯେଉଁମାନେ ତାମାନେ ଫ୍ରିଜ୍ ନଥିଲା ଯେତେବେଳେ, ସେତେବେଳେ କେମିତି ମାଟି ପାତ୍ରରେ ସବୁ ପାଣି ରଖୁଥିଲେ ଥଣ୍ଡା କରିକି, ଫ୍ରିଜ୍ ଭଳିଆ ହିଁ ଲାଗୁଥିଲା। ଆମେମାନେ ସେଇ ଟାଇମ୍କୁ ଏନ୍ଜୟ କରିଛୁ, ବଟ୍ ଆଜିକାଲିର ଛୁଆ ତ ସେସବୁ ଜାଣିନାହାନ୍ତି। ତ ମୁଁ ତାକୁ ଦେଖାଉଥିଲି, ସବୁ ମାଟିର ପାତ୍ର ବି ମିଳୁଥିଲା ଆଉ ଆମର ହାଣ୍ଡି କଡ଼େଇ ସବୁ ମାଟିର ମିଳୁଥିଲା ସେଇଠି। ଏଇଠି ମୁଁ ଗୋଟେ ସୁଇଟ୍ ପଟାଟୋ ବଏଲ୍ କରିକି ନେଇଛି, ତାକୁ ବି ରଖିଦେଇଛି ସେଥିରେ। ଆଉ ଗୋଟିଏ ହାଲକା ଗୋଟେ ସ୍ପୁନ୍ ହବ ମୁଁ ନେଇଛି ସେଥିରେ ବେସନ ଅଳ୍ପ, ଆଉ ତାକୁ ଭଲ ଭାବରେ ବର୍ତ୍ତମାନ ମୁଁ ସେଥିରେ ତାମାନେ ଟିକେ ଖଣ୍ଡେ ଅଦା ଦେଇକି ଭଲ ଭାବରେ ଚପରେ ତାକୁ ମିକ୍ସ କରିଦେଉଛି। ତାକୁ ଦରଦରା ହେବା ଯାଏଁ ଆମେ ମିକ୍ସ କରିବା, ପୁରା ଗ୍ରାଇଣ୍ଡ କରିବାନି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବ। ଏଇଟା ଆମର ହେଇଗଲା ହାଫ୍ ପ୍ରୋସେସ୍। ବର୍ତ୍ତମାନ ଏଇଥିରେ ବର୍ତ୍ତମାନ ଆମେ ଏଡ୍ କରିବା ତାର ଅଦର ଇନଗ୍ରିଡ଼ିଏଣ୍ଟସ୍ ସବୁ। ଏଇଟା ବହୁତ ହି ଇଜି ଆଉ ଜଷ୍ଟ 15 ମିନିଟ୍ସରେ ଏଇ ରେସିପି ହେଇକି ରେଡ଼ି ହେଇଯିବ। ତ ଯେହେତୁ ଆଜି ମୋତେ ରୁଟି କରିବାକୁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଆକୁ ବନେଇଦେଲି। ଏଥିରେ ମୁଁ ଜଷ୍ଟ ଏଡ୍ କରିଦେଲି ଆମର ପିଆଜ, ଧନିଆ ପତ୍ର ଆଉ ଆମେ ଯେଉଁ ବଏଲ୍ କରିକି ରଖିଥିଲେ କର୍ନ, ମକାକୁ, ତାକୁ ବି ମୁଁ କାଟିକି ଏମିତି ପକେଇଦେଲି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜିରା ପାଉଡ଼ର ଦେଇଦେଲି। ଆଉ କିଛି ବି ଏଡ଼୍ କରିବା ଦରକାର ନାହିଁ। ଯଦି ଆପଣମାନେ ଚାହିଁବେ, ଚାଟ୍ ମସଲା ବି ଏଡ଼୍ କରିପାରିବେ ଚଟପଟା ହେବା ପାଇଁ ଟିକେ। ତ ତାକୁ ପକେଇ ଦେଇକି ମୁଁ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେଲି। ଆଉ ଏଇଥିରେ ଛୁଆମାନଙ୍କୁ ଇଣ୍ଟରେଷ୍ଟିଂ ଖାଇବା ଦେବା ପାଇଁ ଟିକେ ମୁଁ ତା ଭିତରେ ଚିଜ୍ ଏଡ଼୍ କରିଦେଲି। ଯେମିତି ଆମେ ପଟାଟୋରେ ଚିଜ୍ ବଲ୍ କରନ୍ତି, ସେମିତି ମୁଁ ଏଇ ସୁଇଟ୍ ପଟାଟୋରେ ଆଜି ସେମାନଙ୍କୁ ଦେଉଛି ଚିଜ୍ ବଲ୍ ଟାଇପ୍ର ଭେଜିଟେବୁଲ୍ ଚିଜ୍ କଟଲେଟ୍ କରିକି। ଏଇଥିରେ ଆପଣମାନେ ଚାହିଁଲେ ବିଟ୍ ରୁଟ୍ ବି ଏଡ଼୍ କରିପାରିବେ, କ୍ୟାରେଟ୍ ବି ଏଡ଼୍ କରିପାରିବେ। ତ ମୋତେ ରାତି ଯେହେତୁ ଅଧିକା ହେଇଯାଇଥିଲା, 9ଟା ପାଖାପାଖି, ତ ମୁଁ ଆଉ ଏତେ କରିପାରିଲିନି। ତ ଏବେ ତାକୁ ଦେଖନ୍ତୁ, ଏମିତି ବଲ୍ ସାଇଜ୍ର ଟିକେ ଆପଣ ଯେମିତି ସେପ୍ ଦେବା ପାଇଁ ଚାହିଁବେ, ସେମିତି କରିକି ଦେଇଦେବେ। ଆଉ ଏଇଥିରେ ମୁଁ କିଛି ରାଶି ଏଡ଼୍ କରିଛି। ରାଶିକୁ ତାକୁ ରୋଲ୍ କରିଦେବା ଭଲ ଭାବରେ ଆଉ ଜଷ୍ଟ ହାଲକା ତେଲ ଦେଇକି ତାୱାରେ ଫ୍ରାଏ କରିବେ। ଆପଣମାନେ ଯଦି ଚାହିଁବେ, ଡିପ୍ ଫ୍ରାଏ ବି କରିପାରିବେ, ଏୟାର ଫ୍ରାଏ ବି କରିପାରିବେ। ବଟ୍ ମୁଁ ଏଇଠି ତାୱାରେ ଗୋଟେ ସ୍ପୁନ୍ ତେଲ ନେଇକି ତାକୁ ଓଲଟ ପାଲଟ କରିକି ଭଲ ଭାବରେ ତାମାନେ 5 ମିନିଟ୍ ପାଇଁ ସେକିଦେଲି। ଏଇଟା ଅଲରେଡ଼ି ସବୁ ଜିନିଷ ବଏଲ୍ଡ ହେଇସାରିଛି, ତ ବେଶୀ କୁକ୍ କରିବା ଦରକାର ନାହିଁ। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ କୁକ୍ କରିବା ଆଉ ତାକୁ କାଢ଼ିଦେବା। ଜଷ୍ଟ 5 ମିନିଟ୍ସ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ କଟଲେଟ୍ ସୁଇଟ୍ ପଟାଟୋ ଆଉ କର୍ଣ୍ଣର। ତା ସାଙ୍ଗରେ ମୁଁ ଦେଇଛି ଏଇଠି ଦେଖନ୍ତୁ, ଗୋଟେ ଦହିର ଡିପିଂ କରିଛି, ତାମାନେ ସେଇଟା ବି ଘରେ ବନେଇଛି। ଦହି ସାଙ୍ଗରେ ଜଷ୍ଟ କିଛି ନାହିଁ, କୁକୁମ୍ବର, ଆପଣମାନେ ଚାହିଁଲେ ଓନିଅନ୍, ବିଟରୁଟ୍ ବି ଛୋଟ ଛୋଟ ଗ୍ରେଟ୍ କରିକି ଦେଇପାରିବେ ଆଉ ଲୁଣ ହାଲକା ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଗୋଟେ ଡିପ୍ ହେଇଗଲା ଆଉ ତାକୁ ଆ ସାଙ୍ଗରେ ଡିପ୍ କରିକି ଖାଇବା ପାଇଁ ବହୁତ ହି ବଢ଼ିଆ କମ୍ବିନେସନ୍ ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଆଉ କଲରଫୁଲ୍ ହେଇଗଲା ଆମର vegetable corn and sweet potato cutlet। ଆଉ ଦେଖନ୍ତୁ, ଚିଜ୍ କେତେ ସୁନ୍ଦର ଭାବରେ ପୁଲ୍ ହେଉଛି ପୁରା ଭିତରେ, ଯେହେତୁ ମୁଁ ଚିଜ୍ ଦେଇଥିଲି। ସୋ ସାଙ୍ଗମାନେ, ରହିଲି, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ ନେକ୍ସଟ ସଣ୍ଡେରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।